Hello everyone, I'm Isari and welcome back to my YouTube channel. Hope you all are guys doing well and good in your home. So friends, ଆଜି ଆମେ ପୁଣି ଅଗେନ୍ ଭଦ୍ରକ ଯାଉଛୁ। କେତେ ଥର ଆପଣମାନଙ୍କୁ କହିଲିଣି ଯେ ଆମେ ଭଦ୍ରକ ବୁଲାବୁଲି କରିବା ପାଇଁ ଯାଉଛୁ, ମାର୍କେଟିଂ କରିବାକୁ ଯାଉଛୁ। ତ ଆଜି ମୁଁ କହିଦେଲି କି ଆମେ ସେଇ ଭଦ୍ରକ ଯାଉଛୁ, ତ କିଛି ନୂଆ ହିଁ ନାହିଁ, ସେଇ ହିଁ ଭଦ୍ରକ ଯିବୁ। ହଁ, ଆଜି ଗୋଟେ ଅଛି, ଗୋଟେ କହୁଛି, ଆଜି ହେଉଛି ନାନୀର ମେନ୍ ହେଉଛି ଫୋକସ୍ଟା। ଆଜି ନାନୀର ଫୋନ୍ କିଣାଯିବ। ତାର ଏ ଫୋନ୍ର ଡିସପ୍ଲେ ପୁରା ଗାୟବ ହେଇଯାଇଛି। ସିଏ ବି ସେଥିପାଇଁ ଭିଡ଼ିଓ ଦେଉନି, ସର୍ଟସ୍ ଆପଣମାନେ ବି ଜାଣିଥିବେ, ଯେଉଁମାନେ ବି ତାକୁ ସବସ୍କ୍ରାଇବ୍ କରିଥିବେ। ଓକେ, ତ ଏତେ କଥା ନାହିଁ, ମୁଁ ରେଡ଼ି ହେଇନି, ରେଡ଼ି ହେବି। ଓକେ, ତ ମୁଁ ରେଡ଼ି ହେଇନି, ରେଡ଼ି ହେବି। ତ ଚାଲନ୍ତୁ, ନା, ଚାଲନ୍ତୁ ନାହିଁ, ମୁଁ ଆପଣଙ୍କୁ ରେଡ଼ି ହେଇସାରିକି ମୁଁ ଆପଣଙ୍କୁ ଦେଖାଉଛି। Okay, bye. Okay, so finally ମୁଁ ରେଡ଼ି ହେଇଯାଇଛି।
ଚୁପଚାପ ହେଇଯାଇଛନ୍ତି, ଭିଡ଼ିଓ ଅନ୍ କରି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛୁ ଆଉ ଏବେ ଆମେ ଯିବୁ ଭଦ୍ରକ। ଠିକ୍ ଅଛି, ଚାଲନ୍ତୁ। ମୋର ଆଜି ନୂଆ ଫୋନ୍ କିଣା, ମନ ମୋର ଭାରି ଖୁସି ଅଛି।
ଆଜି ପୁରା ତୁ ସବୁ କ'ଣ ଗାଇଗଲୁ ଏମିତି? ଏତେ ସାଧୁ କେବେଠୁ ହେଲୁ?
ନା, ମୁଁ ତ ଫୋନ୍ଟା ମୋର କିଣା ହବ ତ ଏକ୍ସାଇଟେଡ଼ମେଣ୍ଟରେ ସବୁ କରିବା। ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟେଡ଼ମେଣ୍ଟ।
ପୁରା ଇଂଲିଶ ଶିଖେ। ଓକେ, ତ ବର୍ତ୍ତମାନ ଆମେ ଯିବୁ, ବାଏ ବାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ବାଇକ୍ରେ ଆସିଲା ବୋଲି ତା ବେଣୀ ଖୋଲିଗଲା। ଏଠି ମା ତାକୁ ମାର୍କେଟ ଉପରେ ଠିଆ ହେଇକି
ରାସ୍ତାଘାଟ ଆଉ ମାନେ ମୋ ଛୁଆ ରାସ୍ତାଘାଟ, ଲୋକ ବାକ। ଆମର ଏଠି SP gold ବନ୍ଧୁବାନ୍ଧବ ଅଛନ୍ତି, ସେ ଦେଖୁଥିବେ କ'ଣ କହୁଥିବେ।
ଚାଲ ଟିକେ ଯା ବୁଲି ବାଲିକି ଆସିବା।
ସୋ ୟେସ୍, ଆମେ ପହଞ୍ଚି ଯାଇଛୁ ବିଶାଲ ମେଗାମାର୍ଟ। ମେଗାମାର୍ଟ ନା?
ଏଠି କିଛି ସପିଂ ଫପିଂ କରିଦେଇକି, ସପିଂ ଫପିଂ।
ସେ ଫପିଂ କରିବ। ଓକେ, ତ ଆମେ ମା ପୁରା ତାଙ୍କ କୁର୍ତ୍ତି ଫୁର୍ତ୍ତି ନେଇ ପଳେଇ ଆଇଲେଣି। ଓକେ, ତ ଆମେ ସପିଂରେ ଟିକେ ଏନ୍ଜୟ କରୁଛୁ। ଓକେ, ବାଏ।
ଦେଖ।
ସେ କଥା କାହିଁ କରିବି? ମୁଁ ଯାଇକି ସିଧା ତାଙ୍କ ଘରେ ପହଞ୍ଚିବି। ମା, ତୁ ଚାଲ ମୋ ସାଙ୍ଗରେ।
ବର୍ତ୍ତମାନ ମିଲୁ ପଣ୍ଡା ବେବି ଗାର୍ଲ ହେଇଯାଇଛନ୍ତି। ଏଭ୍ରିୱେନ୍।
ମୋତେ କି ଜାଣିପାରୁଥିବେ ଆଜି ମୋ ଚେୟାରଟା ପର୍ଟିକୁଲାର ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ୟୁଟ୍।
କେତେ ବଡ଼ ଚେୟାରଟା ନାଇଁ?
ଆକ୍ଚୁଆଲି ମୋଠୁ ତ ବହୁତ ହିଁ ବଡ଼। ପିଲାକୁ ଦେଖନ୍ତୁ, ଆସି କ'ଣ କରୁଛି ଭାଇ।
କେତେ କମ୍।
ଫ୍ରେଣ୍ଡସ୍, ମୋତେ ବି ଆପଣ
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଟ୍ରେ ଯିବ।
ଆଉ ଏମାନେ ଦେଖିପାରୁଥିବେ, ସବୁ ଖାଇବାକୁ ୱେଟ୍ କରିକି ବସିଛନ୍ତି, ଅର୍ଡ଼ର ଦେଉଛନ୍ତି।
ଭିଡ଼ିଓ ଚାଲିଛି, ମୁଁ ଏଇଭଳିଆ ଖୋଳି ଯାଉଛି।
ଆଉ ଥଣ୍ଡାଟା ହେଇଛି, ସେଥିରୁ କ'ଣ ଅଛି? ସମସ୍ତଙ୍କ ଦେହ ଖରାପ ଭଲ ଥାଏ, ସେଥିପାଇଁ ଠିକ୍ ଅଛି। କ'ଣ କ'ଣ ଦେଇଥିଲୁ ଅର୍ଡ଼ର, ଆସିଲା ପରେ କହିବୁ।
ଆସିଲେ ଆପଣମାନେ ଦେଖିବେ, ଲାଳ ଗଡ଼େଇବେ। ଆଉ ଇଏ ମ୍ୟାଡ଼ାମକୁ ଏତେ ଭୋକ ଲାଗିଛି, ସେ ପାଣି ପିଇ ଯାଉଛନ୍ତି। କ'ଣ ମା କହୁଛ? ମା, କିଛି କୁହନ୍ତୁ।
କ'ଣ କହିବି?
You look so cute.
ଖାଇସାରିଲା ପରେ ବୁଦ୍ଧିଟା ବାହାରିଛି ସବୁ। ଆହୁରି ଢେର କାମ ଅଛି, ଲେଟ୍ ହେଇଗଲା।
ମୋ ପରିସ୍ଥିତି ସେ ମୋ ମୁଣ୍ଡ ବିନ୍ଧିଲାଣି ବିନା ଖାଇବାରୁ। ଘରେ ପଖାଳ ଖାଇକି ଆସିଲି, ତାପରେ ମୋତେ ଭୋକ ଲାଗୁଛି।
ତାଙ୍କର ଆସିକି ପହଞ୍ଚି ଯାଇଛି ଖାଇବା। ଦେଖନ୍ତୁ, ଭାତ, ଡାଲି, ମାଛ ଫ୍ରାଏ, ଆଉ ଏପଟରେ ଭେଜ୍ ଆଇଟମ୍, ପୋଟଳ ଆଳୁ ଚକଟା, ଶାଗ, ଏମିତି।
ଯେହେତୁ ଛୁଆଙ୍କର ପରୀକ୍ଷା ଅଛି, ମୋତେ ଲେଟ୍ ହବ କରିବାକୁ ପଡ଼ିବ।
ଆଉ ଆପଣ ଖାଇବା ପାଇଁ ପୁରା ରେଡି ବୋଧେ। କାଳକୁ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଚିଲି ପନିର, ରାଇସ୍, ଡାଲ। ଆଉ ଏ କାଳ ତାର ଖାଇଲାଣି। ତାର ଆସି ପହଞ୍ଚି ଯାଇଛି ନାନ୍, mutton, chicken lollipop, chilli chicken, ଆଉ ଆସି ପହଞ୍ଚିଛି ରୁଟି ଆଉ ମସରୁମ୍। ସବୁ ଏଠି ଆମେ ଖାଇବା ପାଇଁ ଆସୁଛୁ। ଆକ୍ଚୁଆଲି କାଳ ତଳି ପେଟ ପୁରିଗଲା ପରେ ଏତେ ଦର କଥା କ'ଣ ପାଇଁ ବାହାରୁଛି, କିଛି ବୁଝିପାରୁନି। ପ୍ଲେଟ୍ ସଫା କଲୁଣି, ତାପରେ ବି ଆହୁରି କହୁଛୁ। ମା, ଟେଷ୍ଟ ଭଲ ଲାଗୁଛି? ମସରୁମଟା ଭଲ ଲାଗୁନାହିଁ। ପାପନି କିଛି ନାହିଁ, ଠିକ୍ ଅଛି।
ବର୍ତ୍ତମାନ ଏସ୍ଏନ୍ବିରୁ ତାଙ୍କର ସପିଂ ସରିଲା, ଆସିଲେ। ମା ହାଏ, ବାପା।
ପିଇ ସାରିକି ଆସିଲା ପରେ ବୁଲାବୁଲି ଏବେ କରୁଛୁ, ଆପଣ ଦେଖିପାରୁଥିବେ। ଇଏ ପିଲା ଟିକେ ଥଣ୍ଡା ହେଇଛି ଆଉ ମ୍ୟାଡ଼ାମ୍ ଚାଲିଛନ୍ତି। ପାପୁନି ହୁଇସ୍, କ'ଣ କିଣିଲୁ? ଦେଖଉନୁ, ଦେଖା। ତୁ ତ ସପିଂ କ'ଣ କିଣିଛୁ କହିବୁନି, ଆଉ ଏଇଠି କହୁନୁ।
Hey, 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 Mills. Move, move. ମୋ ସିଙ୍ଗାଣି କପଡ଼ା। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ପାଣ୍ଟାଲୁନ୍ସ ସପିଂ ଡନ୍ ହେଇସାରିଛି। ମିଲି ଟିକେ। ଓକେ, ତ ଆମେ ପୁରା ଥକି ଗଲୁଣି ବୁଲି ବୁଲି, ଚାଲି ଚାଲି।
ଆପଣ ତ ଆମେ ଯୋଉଥିପାଇଁ ଆସିଥିଲୁ, ଆପଣ ତ ଫୋନ୍ କିଣିନା।
ଆକ୍ଚୁଆଲି ସେଇଟା ଥିଲା ଫାଷ୍ଟ ଆଣିବାର, କିନ୍ତୁ ସେଇଥିପାଇଁ ହିଁ ଆମେ ଭଦ୍ରକ ଆସିଥିଲୁ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଣା ହେଇନି, ଏବେ ହିଁ କିଣା ହବ। ଆଉ ବର୍ତ୍ତମାନ ଆମେ ଯିବୁ। ନାନୀ ବର୍ତ୍ତମାନ ତା ଫୋନ୍ ଚୁଜ୍ କରିବାରେ ଲାଗିଛି। ଓଇ, ଦେଖିଲୁ କୋଉ ଫୋନ୍ଟା ଖୋଜୁଛୁ? ଫୋନ୍ଟା ଟିକେ ଦେଖା। ଓକେ, ଆପଣ କେତେ କ'ଣ ଖୁସି, ଆପଣଙ୍କ
ବହୁତ ଖୁସି। ବାକି କଲର୍ଟା ଟିକେ ଭାବୁଛି ବ୍ଲାକ୍ ନେବି। ଆକ୍ଚୁଆଲି ବ୍ଲାକ୍ଟା ସବୁବେଳେ ଭଲ ଲାଗିବ। ଏଇ ଯେଉଁ କଲର୍ଟା ଟ୍ରେଣ୍ଡିଂର ଚାଲିଛି ଯେହେତୁ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ସେଥିପାଇଁ ଟିକେ ଇଚ୍ଛା ହେଉଛି।
ଭାବି ସେୟା କିଣିନଉଛି ସାମସଙ୍ଗ।
ନା ନା, ଭାବୁଛି ସେଥିପାଇଁ କିଛି ଅଲଗା କଲର୍, ଡିଫରେଣ୍ଟ କଲର୍ ଟିକେ ୟୁଜ୍ କରି ଦେଖିବା। କିନ୍ତୁ ତାକୁ ପୁଣି ବ୍ଲାକ୍ ଦେଖିଲା, ଭାବୁଛି ନା, ବ୍ଲାକ୍ଟା ନେଇଯିବି।
ଫେଭରାଇଟ୍ଟା ସବୁବେଳେ ଫେଭରାଇଟ୍।
ବ୍ଲାକ୍ ନେବି। ଏଗୁଡ଼ା ବି ଖରାପ ନାହିଁ, ଭଲ ଲାଗୁଛି। ଆକ୍ଚୁଆଲି ମୋର ସାମସଙ୍ଗ, ମାନେ ଆଇଫୋନ୍ ଦେଖିଦେଲି, ସାମସଙ୍ଗ ଆକ୍ଚୁଆଲି ପ୍ରିଫର୍ କରେ।
ସେ ଆକ୍ଚୁଆଲି ସେ ସାମସଙ୍ଗ ଲଭର ଷ୍ଟାର୍ଟିଂରୁ।
ଇଏ ଫୋନ୍ କିଣୁଛି ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଏଠି ବସୁଛନ୍ତି, ଦେଖିପାରୁଥିବେ। କ'ଣ ବି କରିବ ବିଚରା। ପାପୁନି, ପାପୁନି।
ଓକେ, ତ କିଛି ଟାଇମ୍ ପରେ ଆମେ ବୁଲାବୁଲି ପୁରା ଥକି ସାରିଲା ପରେ ଆମେ ପହଞ୍ଚିଗଲୁ କିଛି କେକ୍, କିଛି ପେଷ୍ଟ୍ରି ଫେଷ୍ଟ୍ରି ଖାଇବା ପାଇଁ। ଓକେ, ତ ବର୍ତ୍ତମାନ ଆମେ ଖାଇବୁ ଟିକେ ଚକୋ ଭଲକାନୋ। ତୋର କ'ଣ ଏଟା? ଓକେ, ଆମ ଦୁଇ ଜଣଙ୍କର ଖାଇବା, ଆଉ ଜଣଙ୍କର ବି ଖାଇବା।
ଦେଖନ୍ତୁ, ଆମକୁ ଜଣେ ନୂଆ ଲୋକ ଆସିକି ଜଏନ୍ କରିଛନ୍ତି।
କିଛି କୁହନ୍ତୁ।
ସେ ବର୍ତ୍ତମାନ ପୁରା ମାନେ ଡିଫେନ୍ସ ଲାଇନରେ ଜବ୍ କରୁଛନ୍ତି, କହିଦେବ ସମସ୍ତେ ଡିଫେନ୍ସ ଦେବେ ସାଙ୍ଗେ।
ଆକ୍ଚୁଆଲି ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ତାଙ୍କୁ ବି
ମୁଁ ଲିଙ୍କ ଦେବି ଚ୍ୟାନେଲର, ଆପଣମାନେ ବି ନିହାତି ଯାଇକି ଦେଖିବେ, ସପୋର୍ଟ ବି କରିବେ ତାଙ୍କୁ।
ଠିକ ଅଛି, ଆମେ
ଓକେ, ତ ଆମେ ଟିକେ ଖାଇବା ଏନ୍ଜୟ କରିବୁ।
ରାତିରେ ଆମେ ରେଷ୍ଟ ନେଇକି କିଛି ସମୟ ପାଇଁ ରହିଛୁ। ଦେଖିପାରୁଥିବେ ଆମ ହାଲତଟା କୋଉ ଟାଇପ୍ର ହେଲାଣି। ଲେଟ୍ ନକରି ଚାଲନ୍ତୁ ଯିବା।
ବାଇ ଆବୁସା।
ଗୋଟେ ଆକ୍ଚୁଆଲି ବିଲେଇ ଟିକିଲିଟା ପଳେଇଲା, ସେଇଥିପାଇଁ।
ବୁଢ଼ୀ ଜାଗେସନି।
ବୁଢ଼ୀ ଜାଗେସନି କଣ?
ଆଉ ତୁ ସତରେ ବୁଢ଼ୀ ଜାଗେସନି।
ପବନ ଫବନ ହବ ନା ଟିକେ।
ଆଉ ବାପା।
ବାପା ଦେଖ, ମୋ ପାଇଁ ଲଢିଗଲେ। ବୁଢ଼ୀ ଜାଗେସନି କଣ? ବଡ ଝିଅ ତୁ ବୁଢ଼ୀ ଜାଗେସନି କହିବାର ନଥିଲା ତୋର।
ତମ ମୁହଁ ଦିଜଣଙ୍କ ସେମ୍, ସେଇଥିପାଇଁ ସେ ଲଢିଗଲା ତା ପାଇଁ।
ଯେପର୍ଯ୍ୟନ୍ତ ବାପା ମା ଅଛନ୍ତି, ପିଲା ସବୁବେଳେ ପିଲା।
ତାମାନେ ମୁଁ ବୁଢ଼ୀ ହେଇନାହିଁ ହେଲା।
ହବାର ଚାନ୍ସ ନାହିଁ। ଆମେ ଥିଲାବେଳେ ସେ ବୁଢୀ
ମୋ ପାଇଁ ସପୋର୍ଟ ଜମା ନେବେନି, ତା ପାଇଁ ସପୋର୍ଟ ନେବେ।
ତୋ ପାଇଁ ସବୁବେଳେ ସପୋର୍ଟ
ସବୁବେଳେ କୁନ।
ହଁ।
ସ୍ନେହର କୁନ କୁନ ଡାକ।
ଏଇ ତମେ ଜଣ ବାଘ ମୁହାଁ।
କୁନ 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 ମୋ
ବାଘ ମୁହାଁ।
ତୋ ନାଁ କଣ ପ୍ରକୃତରେ? ସେ ତ ସ୍ନେହର ଦେଖ କୁନ ଡାକୁଛନ୍ତି।
କୁନ ଡାକୁଛନ୍ତି।
ଏତିକି ଶୁଣିକି ଜାଣିପାରୁନାଉ ନା?
ହୁଁ।
ହଁ।
ବାଘ ମୁହାଁ। ଓକେ ଏଭ୍ରିୱାନ୍।
ଏତେ ସ୍ଲୋଲି କଣ ପାଇଁ କହୁଛୁ? ଫ୍ରେଣ୍ଡସ୍, ଆମେ କାଲି ଆପଣମାନେ ଦେଖିଥିବେ ବହୁତ ଗୁଡ଼ା କ୍ଲିପ୍ ଆଉ ଇଏ ନେଇପାରିଲାନି, କାହିଁକି ନା
କମ୍ ଭିଡ଼ିଓ କରିଥିଲି। ଆକ୍ଚୁଆଲି ଆମେ ଟିକେ ବିଜି ଥିଲୁ ସପିଂରେ, ଏମିତି ନର୍ମାଲି, କାରଣ ମୁଁ ନିଜେ ପାଗଳା ହେଉଥିଲି ଡ୍ରେସ୍ ଏଟା ନେବି ନା ସେଟା ନେବି।
ଗରମ ପ୍ରବଳ ହଉଥିଲା। ଏତେ ବର୍ଷା ଉଠାଏ, କିନ୍ତୁ ଆମେ କାଲି ଗଲୁ, ବହୁତ ଖରା ହଉଥିଲା, ଭାରି ବିରକ୍ତ ଲାଗିଲା ଆମକୁ। ସେଥିପାଇଁ ଆମେ ଇଚ୍ଛା କିଛି ହେଲା ନାହିଁ। ଠିକ ଅଛି, ଆମେ କାଲି ତ ଏଣ୍ଡ କରିପାରିଲୁନି, ଆସି ଥକି ଯାଇଥିଲୁ। ଆଜି ଆମେ end କରୁଛୁ।
ଆପଣମାନେ ଆମ ଲାଷ୍ଟ କ୍ଲିପରୁ ଦେଖିଥିବେ ଯେ କେମିତି ଆମ ଚୁଟି ଫୁଟି ସବୁ ବାଷ୍ପୀଭୂତ, ମାନେ ବାୟା ଭୂଷା ହେଇଥିଲା।
ବାଷ୍ପୀଭୂତ ହେଇଯାଇଥିଲା।
ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଆମେ ଆଜି ଭ୍ଲଗକୁ ଏଣ୍ଡ କଲୁ। ଓକେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି like, comment, share and don't forget to subscribe this channel.
Okay everyone.
Slow processing ର କହୁଛି।
ଏଭ୍ରିୱାନ୍, ଓକେ ଏଭ୍ରିୱାନ୍, ତ ପୁଣି ଦେଖା ହବା ନେକ୍ସଟ ଭ୍ଲଗକୁ। Till then, bye bye.